ଚିରା ଲୁଗା। ଆଜି ରାଜେଶ ପୁଅର ଏକୋଇଶିଆ। ସେ ତା ବୋଉକୁ କହିଥିଲା ଜଲଦି ଆସି ପହଞ୍ଚିବୁ। ଏପଟେ ରାଜେଶର ବୋଉ ଖୁସିରେ ଆସି ବସ୍‌ରୁ ଓହ୍ଲେଇଲା। ବୁଢ଼ୀକୁ 60 ବର୍ଷ ହେଲାଣି। ବୁଢ଼ୀ ଓହ୍ଲେଇକି ଚାରିଆଡ଼କୁ ଚାହୁଁଚି। ପୁଅ ରାଜେଶ କହିଥିଲା ହରିଆକୁ ପଠେଇଥିବି ବସ୍ ପାଖକୁ, ତତେ ସେ ନେଇ ଆସିବ। ଦେଖିଲା ବେଳକୁ କାଇଁ କୋଉଠି ହରିଆ ଦେଖାଯାଉନି ତ। ବୁଢ଼ୀକୁ ଭାରି ଶୋଷ ହେଲାଣି। ଆସି ଅଧଘଣ୍ଟା ଉପରେ ହେଲାଣି, କାଇଁ କେହି ଦେଖାଯାଉ ନାହାନ୍ତି। ଏପଟେ ଗୋଟେ ଗଣ୍ଠିଲିଟେ ଧରିଛି ଯେ ହାତ କାଟିଲାଣି। ବୁଢ଼ୀ ଗଣ୍ଠିଲିକୁ କାଖରେ ଜାକି ଆଗକୁ ବଢ଼ିଲା। ସହରରେ ସମସ୍ତେ ବ୍ୟସ୍ତ। ବୁଢ଼ୀ ଚାହୁଁଥାଏ ଖାଲି ବଡ଼ ବଡ଼ କୋଠା, ଗାଡ଼ି। ଏପଟେ ଯୋଉ ଟାଣ ଖରା। ପଛରୁ କିଏ ଗୋଟେ ଡାକିଲା ଭଳି ଶୁଭିଲା, ଏ ମାଉସୀ ଆସେ ଜଲଦି, ଗାଡ଼ିରେ ବସ୍। ବୁଢ଼ୀ ପଛକୁ ଚାହିଁ ଦେଖିଲା ରାଜେଶର ଡ୍ରାଇଭର ହରିଆ ଠିଆ ହୋଇଛି ଗାଡ଼ି ଧରି। ବୁଢ଼ୀ କହିଲା, କେତେ ଟାଣ ଖରା, ମୁଁ ପରା କେତେବେଳୁ ଠିଆ ହୋଇଛି। ହରିଆ ବୁଢ଼ୀକୁ ଚୁପ୍ କରେଇ କହିଲା, ଠିଆ ହେଲେ ତ କ'ଣ ହେଲା ସେଠୁ? ମୋ ଉପରେ ସାଡ଼େ କେତେ କାମ ଜାଣିଛ? ଟିକେ ତ ଠିଆ ହେଲ। ବୁଢ଼ୀ ଚୁପ୍ ହେଇଗଲା। ଚୁପ୍ ହେଇଯାଇ ଗାଡ଼ିରେ ବସିପଡ଼ିଲା। କିଛି ସମୟ ପରେ ଗାଡ଼ି ଯାଇ ଗୋଟେ ବଡ଼ କୋଠା ଆଗରେ ଲାଗିଲା। ହରିଆ କହିଲା, ଓହ୍ଲେଇ ପଡ଼, ଏଇ ଘର ତମ ପୁଅ ରାଜେଶ ବାବୁଙ୍କର। ବୁଢ଼ୀ ଗାଡ଼ିରୁ ଓହ୍ଲେଇକି ଚାହିଁଲା। ପୂରା ଘର ରଙ୍ଗୀନ କପଡ଼ାରେ ଆଚ୍ଛାଦିତ। ପ୍ଲାଷ୍ଟିକ ଫୁଲକୁ ସତ ଫୁଲ ଚାରିଆଡ଼େ ଦିଆହୋଇଛି। ବୁଢ଼ୀ ଘର ଭିତରକୁ ଗଲା। ଦେଖିଲା ପାଦତଳେ ସବୁ କ'ଣ ନରମ ନରମ କପଡ଼ା ବିଛା ହୋଇଛି। ଆଖି ତା'ର ଖୋସି ହୋଇଯାଉଥାଏ। ପୁଅ ରାଜେଶ ଘର କରି ସାରିଲା ପରେ କେତେଥର କହିଛି, ବୋଉ ତୁ ଆସି ଦେଖିଯା ଘର। କିନ୍ତୁ ବୋହୂର ଚିଡ଼ଚିଡ଼ି ସ୍ୱଭାବ ପାଇଁ ଆସିବାକୁ ଭୟ। ଥରେ ପୁଅର ଦେହ ଖରାପ କଥା ଶୁଣି ଧାଇଁ ଆସିଥିଲା ଯେ ବୋହୂର ସେଇ ଦୁର୍ଦୁର୍ ଭାବକୁ ଗାଁର ମଳିମୁଣ୍ଡିଆ ବୁଢ଼ୀକୁ ଭାରି ବାଧିଥିଲା। ମନେ ମନେ ଭାବିଥିଲା, ଯାହା ବି ହଉ ଆଉ କେବେ ଆସିବିନି। କିନ୍ତୁ ପୁଅଠୁ ନାତି ହେଇଥିବା ଶୁଣିଲା, ଆଉ ପୁଅ ବି କହିଲା, ବୋଉ ତୁ ନିଶ୍ଚିତ ଆସିବୁ ତୋ ନାତିକୁ ଦେଖିବାକୁ। ବୁଢ଼ୀ ଭାରି ଖୁସି ହେଇଥିଲା। ଖୁସିରେ ଘର ପାଖ ପିଲାଟିକୁ ଡାକି ବଜାରରୁ ମିଠା ଆଣି ସାହି ପଡ଼ିଶାରେ ବାଣ୍ଟିଥିଲା। ଆଉ ଖୁସିରେ କହିଥିଲା, ମୋର ନାତି ହେଇଛି। ରାଜୁର ବାପା ଥିଲେ କେତେ ଖୁସି ହେଇନଥାନ୍ତେ, ହେଲେ ଏଇ ଦଇବ ବୟସ ଥାଉ ଥାଉ ଛଡ଼େଇ ନେଲା। ଏତିକି କହିଲା ବେଳେ ଆଖିରୁ ଲୁହ ଖସି ପଡ଼ୁଥିଲା। ବୋହୂର ପିଲା ହେବ ଶୁଣିଲା ପରଠୁ ବୁଢ଼ୀ କେତେ କ'ଣ ସଜେଇ ରଖିଥିଲା। ଏଇ ଯେମିତି ଗୁଆ ଘିଅ, ବାଡ଼ିପଟ କଞ୍ଚା କଦଳୀ, ଆଉ ତା'ର ସବୁ ଅଧା ପିନ୍ଧା ପୁରୁଣା ସୂତା ଲୁଗାକୁ ଚିରି ସଜାଡ଼ି ରଖିଥିଲା। ଆଉ ନାତି ହେବା ଶୁଣିଲା ପରେ ସେ ସାର୍ଟ କିଣି ଦେଇଛି ତା ପାଇଁ, ଆଉ ଦି'ଟା ରୂପାର କଡ଼ା କରିଦେଇଛି। ବୁଢ଼ୀ ଭାବିଥିଲା ଆଗରୁ ଯାଇ ନାତିକୁ ଦେଖି ଆସିବ। କିନ୍ତୁ ପୁଅ ଫୋନ୍ କରି କହିଲା, ଏକୋଇଶିଆରେ ଆସେ, ଦିନେ ଦୁଇଦିନ ରହିକି ଯିବୁ ପଛେ, ଏତେ ଆଗରୁ ଆସି ପଳେଇଲେ ଭଲ ଲାଗିବନି। ବୁଢ଼ୀ ମନ ଭାରି ଖୁସି ନାତିକୁ ଦେଖିବ ବୋଲି। ଏକୋଇଶିଆ ପୂଜା ପାଇଁ ଯାହା ଯାହା ଭୋଗ ସାମଗ୍ରୀ ଦରକାର ବୁଢ଼ୀ ସବୁ ଏକାଠି କରି ରଖିଛି। ତା ସହ ବାଡ଼ି କଦଳୀ, ବଢ଼ି, ଆମ୍ବ, ଆମ୍ବୁଲ, ନଡ଼ିଆ, ମୁଗ ଆଦି କେତେ କ'ଣ ବାନ୍ଧିଛି। ସବୁ ଗଣ୍ଠିଲିରେ ବାନ୍ଧି ଆଣିଛି। କିନ୍ତୁ ଏଠି ସବୁ ଲୋକଙ୍କୁ ସୁଟ୍ ବୁଟ୍‌ରେ ଦେଖି ଗଣ୍ଠିଲିକୁ ଲୁଚାଇବାକୁ ଚେଷ୍ଟା କରିଛି। ଭାରି ଛୋଟ ଲାଗୁଛି ବୁଢ଼ୀକୁ। ଦୁଆର ମୁହଁ କୋଉଠି ବୁଢ଼ୀ ପାଉନଥାଏ। କିଛି ପିଲାଙ୍କୁ କହିଲା, ଟିକେ ମୋ ରାଜୁକୁ ଡାକି ଦିଅନ୍ତନି। ପିଲା କହିଲେ, ଏଠି ରାଜୁ ଫାଜୁ କେହି ନାହିଁ। ଆଉ ଜଣେ କହିଲା, ଏମାନଙ୍କ ଗୁଣ ସେଇଆ, ଖାଇବା ଲୋଭରେ ଧାଇଁ ଆସିଥିବ। ଭିକାରୁଣୀ ପରି ଦିଶୁଛି। ବୁଢ଼ୀ ଏସବୁ ଶୁଣି ପଛକୁ ଫେରିଯିବାକୁ ବାହାରିଲା ବେଳକୁ ରାଜୁ ଧରିନେଲା। କହିଲା, ଏ ବୋଉ, ତୁ ପୁଣି ଏତେ ବେଳ ହେଲାଣି ଆସି ପହଞ୍ଚୁଛୁ? ହଉ, ତୁ ଆ ଆ ଘର ଭିତରକୁ। ଡାକିଲେ, ଆରେ ସୀମା, ଦେଖିବୁ ଆସ, କିଏ ଆସିଛି। ଡାକି ଡାକି ଘର ଭିତରକୁ ପଳେଇଲେ। ବୋହୂ ବୋଧେ ଅତିଥିମାନଙ୍କ ସେବାରେ ବ୍ୟସ୍ତ ଥାଏ। ବୋହୂ ଘର ଲୋକ ଘରେ ଫୁଲ୍ ହେଇଥିଲେ। ଭାରରେ ଘର ଭର୍ତ୍ତି। କେତେ ଡ୍ରେସ୍‌କୁ ଗଦି, ସୁନା ଚେନ୍, ଆହୁରି ସୁନାର କେତେ କ'ଣ। ଏତେ ସବୁ ଦାମୀ ଜିନିଷକୁ ଦେଖି ବୁଢ଼ୀ ତା ପୁଟୁଳିକୁ କବାଟ କଣରେ ଲୁଚେଇ ଦେଲା। କ'ଣ ବା ଆଉ କରିଥାନ୍ତା? ପୁଅର ବନ୍ଧୁ ବା ଦାମିକା ଉପହାର ସାମ୍ନାରେ ବୁଢ଼ୀର ଏଇ ଚିରା ଲୁଗାଗୁଡ଼ିକ ବୁଢ଼ୀକୁ ବହୁତ ଛୋଟ ଆଉ ଘୃଣ୍ୟ ଲାଗୁଥିଲା। ଅନ୍ୟମାନଙ୍କର ବେଶଭୂଷା ପରିପାଟିକୁ ଦେଖି ବୁଢ଼ୀ ତା ଆଣ୍ଠୁଲୁଚା ଲୁଗାକୁ ତଳକୁ ଟାଣି ପକଉଥିଲା। ଲୋକଙ୍କ ସାମ୍ନାକୁ ନ ଆସି ବୁଢ଼ୀ ଘର ଭିତରେ ରହି ଏସବୁ ଦେଖୁଥିଲା। ବୋଉ, ବୋଉ ଡାକ ପକେଇ ସୀମା ଘର ଭିତରକୁ ପଶିଆସିଲା। ଆପଣ ଏଇଠି କହି ମୁଣ୍ଡିଆ ପକେଇଲା। ଆପଣଙ୍କ ପୁଅ କହିଲେ ବୋଉ ଆସିଲାଣି, ଯାଇ ତା ଖବର ବୁଝ।
ହେଲେ କ'ଣ କରିବି, ବାହାରେ ଅତିଥିମାନେ ଆସୁଛନ୍ତି, ତାଙ୍କୁ welcome ନ କଲେ ଖରାପ ଭାବିବେ, ସେଥିପାଇଁ ଲେଟ୍ ହେଇଗଲା। ଆଉ ଆପଣ ଠିକ୍ରେ ଆସିଲେ ତ? ହଁ, ଠିକ୍ରେ ଆସିଲି, ହେଲେ ମୋ ନାତି କାହିଁ? ବୁଢ଼ୀ ପଚାରିଲା। ହଁ ବୋଉ, ନାତିକୁ ତ ଦେଖିବେ, କିନ୍ତୁ ଆଗ ଚାଲନ୍ତୁ ଧୋଇ ହେଇଯିବେ, କହି ସୀମା ବୁଢ଼ୀକୁ ବାଥରୁମକୁ ନେଇଗଲା। ଗୋଡ଼ ହାତ ମୁହଁ ସାବୁନରେ ଧୋଇକି ଭଲ ଭାବେ ଟର୍କିସରେ ପୋଛି ପକେଇଲା ବେଳେ ବୁଢ଼ୀ କହିଲା, ଆଲୋ ମା, ଇଏ କ'ଣ କରୁଛୁ? ମୁଁ ପରା ଘରୁ ଗାଧୋଇକି ଆସିଥିଲି। ସୀମା ଘର ଭିତରକୁ ନେଇ କହିଲା, ଆଜିଠୁ ଏଇଟା ହେଉଛି ଆପଣଙ୍କ ରୁମ୍, ଆଜିଠୁ ଆପଣ ଏଇଠି ରହିବେ। ଆଲମାରିରୁ ଗୋଟେ ସମ୍ବଲପୁରୀ ପାଟ ଶାଢ଼ୀଟେ ବାହାର କରି ବୁଢ଼ୀକୁ ପିନ୍ଧେଇ ଦେଲା। ତାପରେ ବୁଢ଼ୀ ମୁହଁରେ କ୍ରିମ୍ ପାଉଡ଼ର ବିନ୍ଦି ଲଗେଇ ଦେଲା ବେଳେ ବୁଢ଼ୀ କହିଲା, ଆଲୋ ମା, ଏଗୁଡ଼ା କ'ଣ ବୋଳୁଛୁ? ବୁଢ଼ୀକୁ ସଜେଇ ସୀମା ପୁରା ଟିପଟପ୍ କରିଦେଇଥିଲା। ବୁଢ଼ୀ ଆଉ ଏଥର ମଳିମୁଣ୍ଡିଆ ଲାଗୁନଥିଲା। ସେତିକିବେଳେ ରାଜେଶ ଆସି କହିଲା, ଆରେ ସୀମା, ବୋଉକୁ ଦେଖିଛ କି? ସୀମା ମିଛିମିଛିକା ରାଗ ଦେଖେଇ କହିଲା, ମୁଁ କେମିତି ଜାଣିବି ତମ ବୋଉ କୁଆଡ଼େ ଗଲେ? ରାଜେଶ ମୁହଁ ଶୁଖେଇ କହିଲା, ହଁ, ତମେ କାଇଁ ଜାଣିବ, ତମର ସିଏ କିଏ କି? ଏତିକି କହି ରାଜେଶ ଚାଲିଯିବା ବେଳେ ସୀମା ପଛରୁ ଡାକି କହିଲା, ଶୁଣ ତ, ଇଏ କିଏ କହିଲ? ରାଜେଶ ବୋଉର ବେଶଭୂଷା ପରିପାଟି ଦେଖି ଥମ୍ ହେଇଗଲା। ବୁଢ଼ୀ ହସିକି କହୁଥିଲା, ଦେଖିଲୁ ମୋତେ କେମିତି ଲୁଗାପଟା ପିନ୍ଧେଇ ମୁହଁରେ କ'ଣ ସବୁ ବୋଳି ପକେଇଛି। ରାଜେଶ ଖୁସିରେ ବୋଉ ସହ ସୀମାକୁ କୁଣ୍ଢେଇ ପକେଇ କହୁଥିଲା, ଧନ୍ୟବାଦ ସୀମା, ମୁଁ ତମକୁ ଭୁଲ ବୁଝିଥିଲି। ସୀମା କହିଲା, ଠିକ୍ କହିଲ, ମୁଁ ଭୁଲ ଥିଲି, କିନ୍ତୁ ନିଜେ ମା ହେଲା ପରେ ସବୁ ବୁଝିଗଲି। ଛୁଆଟେ ପେଟରେ ରହିବା ପରଠୁ ଜନ୍ମ ହେବାର କଷ୍ଟ ଆଉ ପାଳିବାର କଷ୍ଟ ମୁଁ ଧୀରେ ଧୀରେ ବୁଝିଗଲି। ମାଆର ଋଣ କେହି ଶୁଝି ତ ପାରିବନି, କିନ୍ତୁ ତାଙ୍କୁ ଖୁସିରେ ତ ରଖିପାରିବା। ଆଉ ବୋଉ ହିଁ ତାଙ୍କ ନାତିକୁ ଧରି ଗେଷ୍ଟମାନଙ୍କ ସାମ୍ନାକୁ ଯିବେ। ରାଜେଶ ଖୁସିରେ କହୁଥିଲା, ମୁଁ ତମ ପାଇଁ ଗର୍ବିତ ସୀମା। ସବୁ ବୋହୂମାନେ ଯଦି ଏମିତି ହୋଇଯାଆନ୍ତେ, ତାହେଲେ ଜନ୍ମ କଲା ବୁଢ଼ୀ ମା ଏମିତି କଷ୍ଟ ପାଆନ୍ତେ ନାହିଁ। ବୁଢ଼ୀ ସୀମା ମୁଣ୍ଡରେ ହାତ ବୁଲେଇ କହୁଥିଲା, ଅହିସୁଲକ୍ଷଣୀ ହୋଇଥା, ସର୍ବଦା ଖୁସିରେ ରୁହ। ତମ ହସଖୁସି ସଂସାର ଦେଖି ମୋ ଜୀବନ ଯାଉ। ଏତିକି ବେଳେ କେହି ଜଣେ ଡାକିଲା, ନନା ଆସିଲେଣି, ପୂଜା ସାମଗ୍ରୀ ରେଡ଼ି କରି ପୁଅକୁ ଆଣ। ସୀମା କହିଲା, ଆଚ୍ଛା ବୋଉ, ଚାଉଳ ଚୁନା ଆଣିଛ? ବୁଢ଼ୀ ଥଙ୍ଗେଇ ମଙ୍ଗେଇ କହିଲା, ମୁଁ ସେ ଏତିକି କହିଲା ବେଳେ ସୀମା କହିଲା, ବୋଉ, ତମ ଗଣ୍ଠିଲି ଜଲ୍ଦି ଦେଲ। ବୁଢ଼ୀ ଆଡ଼ ହେଇ ଗଣ୍ଠିଲି ଖୋଲିଲା। ଏତେ ସବୁ ବାଡ଼ି ଜିନିଷ ଆଉ ବୋଉ ହାତ ତିଆରି ଜିନିଷ ସବୁ ଦେଖି ରାଜେଶ ପାଟିରୁ ଲାଳ ବୋହି ପଡ଼ିଲା। ସୀମା ହସିକି କହିଲା, ଆରେ ବୋଉ ତ ସବୁ ପୂଜାର ଭୋଗ ସାମଗ୍ରୀ ଆଣିଛନ୍ତି। ଆଉ ବୋଉ, ମୋ ପୁଅ ପାଇଁ କ'ଣ ଆଣିଛନ୍ତି? ବୁଢ଼ୀ ଚିରା ଲୁଗା ସବୁକୁ ଲୁଚେଇଲା ବେଳେ ଧରିନେଲା ସୀମା। ଏଇଟା କ'ଣ କି ପଚାରିବାରୁ ବୁଢ଼ୀ କଥା ଲୁଚାଇଥିଲା, କିନ୍ତୁ ଜୋର ଦେଇ ପଚାରିବାରୁ ବୁଢ଼ୀ ସବୁ ସତ ସତ କହିଲା। ସୀମା କହିଲା, ଯୋଉ ଲୁଗାର ମୋହରେ ରାଜେଶ ବୋଉ ବୋଉ ବୋଲି ବାଇଆ ହେଉଛନ୍ତି, ସେଇ ଲୁଗାରେ ମୋ ପୁଅ ଶୋଇଲେ ତାର ମା ପ୍ରତି ସ୍ନେହ ଅତୁଟ ରହିବ। ବୋହୂକୁ ଧରି ବୁଢ଼ୀ କୁଣ୍ଢେଇ ପକେଇ କହିଲା, ତୋ ଭଳି ବୋହୂ ପାଇ ମୁଁ ସତରେ ଧନ୍ୟ। ବୁଢ଼ୀ ଆଖିରୁ ଖୁସିର ଲୁହ ବୋହି ଚାଲିଥିଲା। ଆଉ ସୀମା କହୁଥିଲା, ଆଜିର ସବୁ ନାମୀ ଦାମୀ ଉପହାରଠୁ ବୋଉ ଆଣିଥିବା ଏଇ ଉପହାରଟି ସବୁଠୁ ଦାମୀ। କାରଣ ଏଥିରେ ଅଛି ଗୋଟେ ମାଆର ମମତା, ଆଉ ମାଆର ମମତା ମୂଲ୍ୟ ନାହିଁ, ସେ ତ ଅମୂଲ୍ୟ। ରାଜେଶ ବି ଖୁସିରେ କାନ୍ଦୁଥିଲା। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। Thank you.